ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେବେ ଖୋଲିବ ସେ ନେଇ ଚାଲିଛି ଆଲୋଚନା। ପୁରୀ ଗସ୍ତ ଅବସରରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣ ଲାଗି ପ୍ରାର୍ଥନା। ଏନ୍ଟିଏ ଡିଜି ପଦରୁ ହଟିଲେ ସୁବୋଧ କୁମାର ସିଂ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖରେଲାଙ୍କୁ ଅତିରିକ୍ତ ଡିଜି ଦାୟିତ୍ୱ। ଇଣ୍ଡିଆନ୍ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ଅଧ୍ୟକ୍ଷ ତଥା ମ୍ୟାନେଜିଂ ଏଡିଟର ପ୍ରଦୀପ। ଆସନ୍ତାକାଲିର ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଏନ୍ବିଏମ୍ସ ଦ୍ୱାରା କରାଯାଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାମିଲନାଡୁ କାଲାକୁରୁଚିରେ ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 53। ଅସୁସ୍ଥ 193 ଜଣଙ୍କ ମଧ୍ୟରୁ 140 ଜଣ ନିରାପଦ। ବିଭିନ୍ନ ମେଡିକାଲ କଲେଜରୁ 56 ଜଣ ଡାକ୍ତରଙ୍କୁ ଅଣାଯାଇ କରାଯାଉଛି ଚିକିତ୍ସା। ଅବକାରୀ ମନ୍ତ୍ରୀ ଏସ୍ ମୁଥୁସ୍ୱାମୀଙ୍କ ଇସ୍ତଫା ଦାବି କଲା ବିଜେପି। କର୍ଣ୍ଣାଟକର ବହୁଚର୍ଚ୍ଚିତ ରେଣୁକାସ୍ୱାମୀ ହତ୍ୟା ମାମଲା, 4 ଜୁଲାଇ ପର୍ଯ୍ୟନ୍ତ ଜେଲ୍ ଗଲେ ଅଭିଯୁକ୍ତ ତଥା କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା। ହତ୍ୟା ଲାଗି 30 ଲକ୍ଷ ଦେଇଥିଲେ ସୁପାରୀ। ପ୍ରମାଣ ନଷ୍ଟ କରିବାକୁ ଅପରାଧୀଙ୍କୁ ଦେଇଥିଲେ 40 ଲକ୍ଷ। 11 ଜୁଲାଇରେ ଦର୍ଶନକୁ ଗିରଫ କରିଥିଲା ପୋଲିସ। ମାମଲାରେ ଅଛନ୍ତି ମୋଟ 16 ଅଭିଯୁକ୍ତ। ପ୍ରାକ୍ ବଜେଟ୍ ବୈଠକ, ଓଡ଼ିଶା ରଖିଲା ଦାବି। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, ଶୀଘ୍ର ସରୁ କୋଷ୍ଟାଲ ହାଇୱେ କାମ, ଭିତ୍ତିଭୂମି ବିକାଶ ଲାଗି ମାଗିଲା ଅଧିକ ଅନୁଦାନ। ପାରାଦୀପ ବନ୍ଦରର ସମ୍ପ୍ରସାରଣ ସହାୟତା, ଓଡ଼ିଶାକୁ ନିବେଶ କେନ୍ଦ୍ର କରିବାକୁ ପ୍ରୋତ୍ସାହନ ଦେବାକୁ ନିବେଦନ। ଆବାସ ଯୋଜନାରେ ଅଧିକ 5 ଲକ୍ଷ ଗୃହ ଦାବି ରଖିଲେ କେଭି ସିଂଦେଓ। ବନ୍ୟା ନିୟନ୍ତ୍ରଣ ଲାଗି ଆସିବ ସ୍ୱତନ୍ତ୍ର ନୀତି। ବର୍ଷା ଋତୁ ପୂର୍ବରୁ ଦୁର୍ବଳ ନଦୀବନ୍ଧର ସୁରକ୍ଷା ସହ ହେବ ମରାମତି। ମିଳିତ ଭାବେ କାମ କରିବେ ତହସିଲଦାରଙ୍କ ସହ ବିଭାଗୀୟ ଯନ୍ତ୍ରୀ। ବନ୍ୟା ପୂର୍ବରୁ ଯାଞ୍ଚ ହେବ ସମସ୍ତ ଡ୍ୟାମ୍। ଜଳସମ୍ପଦ ବିଭାଗର ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଦକ୍ଷେପ ସ୍ୱରୂପ ରାଜ୍ୟରେ ଆଜିଠୁ ଖୋଲିଲା 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ। ପୁରୀ ବଡ଼ଦାଣ୍ଡରେ ଭକ୍ତିର ଜୁଆର। କାଳିଆ ସାଆନ୍ତଙ୍କ ପ୍ରତ୍ୟକ୍ଷ ସ୍ନାନଯାତ୍ରା ଓ ଦୁର୍ଲଭ ହାତୀ ବେଶ ଦେଖିଲେ ବିଭୋର ଭକ୍ତ। ନୀତି ବିଳମ୍ବ ସତ୍ତ୍ୱେ ଠିକଣା ସମୟରେ ସରିଲା ବେଶ ପ୍ରସ୍ତୁତି। ବର୍ଷାରେ ଭିଜି ଭିଜି ଭାବବିହ୍ୱଳ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥମୟ ସାରା ରାଜ୍ୟ। କାଲିଠୁ ଅଲାରନାଥ ଦର୍ଶନ। ସଅଳ ଆସିଲା, କମ୍ ବର୍ଷିଲା। ରାଜ୍ୟରେ ଉତ୍କଟ ହେଲାଣି ନିଅଣ୍ଟିଆ ସ୍ଥିତି। ପ୍ରଭାବିତ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ପୁରା ରାଜ୍ୟରେ 39% କମ୍ ବର୍ଷା। ସେପଟେ 24 ଜିଲ୍ଲାକୁ ଛୁଇଁଲାଣି ମୌସୁମୀ। ଅନୁକୂଳ ଅଛି ପାଗ। ବାକି 6 ଜିଲ୍ଲାରେ ପହଞ୍ଚିବ ଖୁବ୍ ଶୀଘ୍ର। 27 କିମ୍ବା 28ରେ ଆସିପାରେ ଲଘୁଚାପ। ପ୍ରଭାବରେ 26ରୁ ବଢ଼ିବ ବର୍ଷାର ପରିମାଣ।